ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଘର ଆପ୍ଲାଏ କରିନାହାନ୍ତି, ତେବେ ଆସନ୍ତୁ କିପରି ଆପଣ ଅନଲାଇନରେ ମୋ ଘର ଆବେଦନ କରିବେ, ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ। ତେବେ ସର୍ବପ୍ରଥମେ ଆପଣ ଗୁଗଲରେ ସର୍ଚ୍ଚ କରିଦେବେ ମୋ ଘର। ଫାର୍ଷ୍ଟରେ ଯେଉଁ ଆପଣ ଦେଖୁଛନ୍ତି ସାଇଟ୍ଟି ରହୁଛି ମୋ ଘର ସାଇଟ୍, ସେଇଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେ ତା'ର ହୋମ୍ ପେଜ୍ ତା'ର ଯାହା ରହିଥିବ ସେଠିକି ରିଡାଇରେକ୍ଟ କରିଦେବ। ଦେଖନ୍ତୁ, ବର୍ତ୍ତମାନ ପାଇଁ ତା'ର ହୋମ୍ ପେଜ୍ଟି ଏମିତି ଆସୁଛି। ଇଏ ସ୍ୱତନ୍ତ୍ର ଅଫିସିଆଲି ପେଜ୍ ଅଛି, ଲେଖାହେଇଛି ମୋ ଘର ଗଭର୍ଣ୍ଣମେଣ୍ଟ ହାଉସିଂ। ବର୍ତ୍ତମାନ ଦରଖାସ୍ତ ସ୍ଥିତି, ଏଠି ଆପଣଙ୍କର ଆଧାର ନମ୍ବର ମାଗୁଛି। ତ ଆମେ ଏଠି କିପରି ଆପ୍ଲିକେସନଟି ସବମିଟ୍ କରିବା କିମ୍ବା ମୋ ଘରକୁ ମୋ ଘର ପାଇବା ପାଇଁ ଆବେଦନ କରିବା, ତ ସେଇ ବିଷୟରେ ଆଜି ଜାଣିବା। ତେବେ ସର୍ବପ୍ରଥମେ ଆପଣ ଉପରେ ଯେଉଁ କର୍ଣ୍ଣରରେ ଲେଖା ହେଇଛି ରେଜିଷ୍ଟ୍ରେସନ୍, ଦେନ୍ ସେଇ ରେଜିଷ୍ଟ୍ରେସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କ ପାଖରେ ଏମିତି ରହିଛି ଇଣ୍ଟରଫେସ୍। ବର୍ତ୍ତମାନ ଆପଣଙ୍କୁ ଆପଣଙ୍କ ଜିଲ୍ଲାଟି ସବମିଟ୍ କରିବାକୁ ପଡ଼ିବ, କେଉଁ ଜିଲ୍ଲାରେ ଅଛନ୍ତି, ବ୍ଲକ୍, ସବୁକିଛି ଆପଣଙ୍କୁ ସଠିକ୍ ଭାବରେ ଭରିବାକୁ ପଡ଼ିବ। ସଠିକ୍ ଭାବରେ ଭରିଲେ ଆପଣଙ୍କର ମୋ ଘର ଯୋଜନା ଯେଉଁ ଅଛି, ଆପଣ ସେଥିରେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ, ମୁଁ ଏଠି ଆପଣଙ୍କୁ ଆପ୍ଲାଏ କରି ଦେଖାଉଛି। ପ୍ରଥମେ ଆପଣ ଜିଲ୍ଲା ବାଛି ଦିଅନ୍ତୁ। ମୁଁ ଗୋଟେ ଯେକୌଣସି ଜିଲ୍ଲା ବାଛି ଦେଉଛି। ଜିଲ୍ଲା ପରେ ଆପଣ ବ୍ଲକ୍ ଅଛି ଯେଉଁ ଲେଖା ହେଇଛି, ଆପଣ ଯେଉଁ ବ୍ଲକ୍ର ସେ ବ୍ଲକ୍ ଆଧିରେ ଆପଣ ସବମିଟ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ, ଆପଣଙ୍କ ପଞ୍ଚାୟତ ଯେଉଁଠି ସେଇଟାର ଆପଣ ଦେଇଦିଅନ୍ତୁ। ଦେଖନ୍ତୁ, ପଞ୍ଚାୟତ ଆପଣଙ୍କର ମୁଁ ଗୋଟେ ଦେଇକି ଦେଖାଉଛି। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଭିଡ଼ିଓଟିକି ଦେଖନ୍ତୁ, ଦେଖିଲେ ଆପଣ ସଠିକ୍ରେ ଫର୍ମଟି ଫିଲ୍ଅପ୍ କରିପାରିବେ। ଦେନ୍ ପିନ୍କୋଡ଼୍ ଆପଣଙ୍କୁ ଯାହା ଥିବ ଆପଣଙ୍କର ପିନ୍କୋଡ଼୍ ଦେଇଦେବେ। ଦେନ୍ ମୁଁ ଯେମିତି ଦେଉଛି 755001, ସରି, 5। ତ ସେମିତି ଆପଣ ଆପଣଙ୍କ ପିନ୍କୋଡ଼୍ ଦେଇଦେବେ। ଦେନ୍ ଆବେଦନକାରୀଙ୍କର ନାମ, ଯିଏ ଆବେଦନ କରିବେ ତାଙ୍କ ନାଁଟା ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଦେନ୍ ମୁଁ ଲେଖୁଛି ଏଇଠି ବିବେକ ସାହୁ। ଦେଖନ୍ତୁ, ଦେନ୍ ତାପରେ ତାଙ୍କ ପିତାଙ୍କ ନାମ, ଏଠି ତାଙ୍କ ଫାଦର୍ସ ନେମ୍ ଦେବାକୁ ପଡ଼ିବ। ଦେନ୍ ମୁଁ ଯେମିତି ଦେଲି ଅର୍ଜୁନ ସାହୁ, ସେଇଭଳି ଆପଣ ଆପଣଙ୍କର ଯେଉଁ ଫର୍ମ ଫିଲ୍ଅପ୍ କରୁଥିବେ ସେ ବ୍ୟକ୍ତିଙ୍କର ବାପାଙ୍କ ନାଁ ଦେବେ। ଦେନ୍ ମାଆଙ୍କ ନାଁ ବି ଦେବାକୁ ପଡ଼ିବ। ମୁଁ ଯେମିତି ଦେଇଦେଲି ଏଠି ଲକ୍ଷ୍ମୀ ସାହୁ, ସେମିତି ଆପଣ ଯେଉଁ ଫିଲ୍ଅପ୍ କରୁଥିବେ ତାଙ୍କ ମାଆଙ୍କ ନାମ ଦେବାକୁ ପଡ଼ିବ। ଦେନ୍ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଲେଖା ହେଇଛି ଏଇଠି ମେଲ୍ କି ଫିମେଲ୍ ବାଛିବାକୁ ପଡ଼ିବ। ଦେନ୍ ସିଏ ପୁରୁଷ, ଯାହାର ମୁଁ ଆପ୍ଲାଏ କରୁଛି, ମୋତେ ପୁରୁଷ ହିଁ ସିଲେକ୍ଟ ରହିବାକୁ ଦେବାକୁ ପଡ଼ିବ। ବୈବାହିକ ସ୍ଥିତି, ସିଏ ବର୍ତ୍ତମାନ ମ୍ୟାରେଜ୍ କି ଅନମ୍ୟାରେଡ଼୍, ଏଇଟା ଆପଣଙ୍କୁ ବି ସିଲେକ୍ଟ କରିପାରିବ। ଦେନ୍ ସାମାଜିକ ବର୍ଗ, ଆପଣଙ୍କୁ ସାମାଜିକ ବର୍ଗ ବାଛିବାକୁ ପଡ଼ିବ। ଏଠି ପାଞ୍ଚ ଛଅଟି ରହିଛି। ତ ମୁଁ ସର୍ବପ୍ରଥମେ ଏଠି ପଛୁଆ ବର୍ଗ ସିଲେକ୍ଟ କରିବି। ଦେଖନ୍ତୁ, ନେକ୍ସଟ ଭିନ୍ନକ୍ଷମ, ଆପଣ ଭିନ୍ନକ୍ଷମ ଅଛନ୍ତି କି, ଚାଲିପାରୁଛନ୍ତି କି ନାହିଁ, ଛୋଟା ଅଛନ୍ତି କି ନାହିଁ। ତ ଏଠି ମୁଁ ନାଁ କଲି। ଦେନ୍ ଜନ୍ମ ତାରିଖ ଯେଉଁ ଅଛି, ଡେଟ୍ ଅଫ୍ ବାର୍ଥ, ସେଇଠି ଆପଣଙ୍କ ବହୁତ ସୁନ୍ଦର। ଡେଟ୍ ଅଫ୍ ବାର୍ଥକୁ କ୍ଲିକ୍ କଲା ପରେ ଏଠି ଆପଣଙ୍କର ପଳେଇ ଆସିବ। ବୟସ ଆପଣଙ୍କୁ ଏଠି ଦେବାର ନାହିଁ, ଏଠି ବାସ୍ ଓନ୍ଲି ଆପଣ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରନ୍ତୁ। ଦେନ୍ ଦେଖନ୍ତୁ, ଏପଟରେ ଆସିଯିବ ଆପଣଙ୍କର 18 ବର୍ଷ, 18 ବର୍ଷର ଦେଲି। ଆପଣ ଚାହିଁଲେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଇଠି ଦେଇଦେବେ, ଅଟୋମେଟିକ୍ ଏଠି ଆପଣଙ୍କ ବୟସ ଶୋ କରିବ। ଏଇଟା କ୍ଲିୟର କଲା ପରେ ନେକ୍ସଟ ତଳକୁ ଆସିବେ, ମୋବାଇଲ ନମ୍ବର ଯେଉଁଠି ଦିଆହେଇଛି ମୋବାଇଲ ନମ୍ବର ଦେଇଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ମୋବାଇଲ ନମ୍ବର ଦେଇଦେଲି ଯେକୌଣସି ଗୋଟେ। ଦେନ୍ ତା ତଳକୁ ଆସିବାକୁ ପଡ଼ିବ। ଏଠି ଆପଣଙ୍କର ଆଧାର ନମ୍ବର ବି ସଠିକ୍ ଭାବରେ ଭରିବାକୁ ପଡ଼ିବ। କ୍ଲିୟର ଆଧାର ନମ୍ବର ବି ଆପଣ ଏଠି ଭରି ନେବେ। ଭରିଲା ପରେ ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ମୁଁ ଭରିଦେଲି। ଯଦି ଆପଣ ଏଇଟା ସଠିକ୍ ଭାବରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ନେବେ, ଦେନ୍ ସେଠି ବି ଆପଣଙ୍କୁ କହିବ ଆଧାର କାର୍ଡ଼ ପୁରା କ୍ଲିୟର। ଦେଖନ୍ତୁ, ଆଧାର ନମ୍ବର 12 ଅଙ୍କ ହେବା ଉଚିତ। ତ ଆପଣ ଏଠି କ୍ଲିୟର ଆଧାର ନମ୍ବରଟି ସଠିକ୍ ଭାବରେ ଭରିବେ। ଦେନ୍ ତାପରକୁ ଏଠି ଲେଖା ହେଉଛି ବେତନଭୋଗୀ ସ୍ୱରୋଜଗାରୀ, ଆପଣ ଏଠି ନିଜେ ଇନକମ୍ କରୁଛନ୍ତି କି ଅନ୍ୟ କାହା ପାଖରେ ରହି ଇନକମ୍ କରୁଛନ୍ତି, ସେଟା ବି ଲେଖିବାକୁ ପଡ଼ିବ। ଦେନ୍ ଏଠି ଆପଣଙ୍କୁ ଗୋଟେ ଛୋଟିଆ ଲେଖା ପଡ଼ିବ। ମୁଁ ଯେମିତି ଗୋଟେ ଲେଖିବାକୁ, ନମସ୍କାର ସାର୍, ମୁଁ ଗୋଟିଏ ଛୋଟିଆ ଚାଷୀ। ଦେନ୍ ଆପଣଙ୍କୁ ଛୋଟ ସେ ବକ୍ସ ଭିତରେ ଏଇଆ ଲେଖିବାକୁ ପଡ଼ିବ। ଲେଖି ସାରିଲା ପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ତ ଗେଟ୍ OTP ଯେଉଁ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିବେ। ଆଧାର ନମ୍ବର ବି ଆପଣ ସଠିକ୍ ଭାବରେ ଭରିବେ। ଦେଖନ୍ତୁ, ଏଠି ଆଧାର କାର୍ଡ଼ ଭରିଲା ପରେ ସିଏ ତାର ହୋମ୍ ପେଜ୍କୁ ରିଡାଇରେକ୍ଟ କରିଦେବ। ଆପଣଙ୍କର ଆପ୍ଲିକେସନ୍ଟି କିପରି ରହିବ, ସେଇଟା ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆପ୍ଲିକେସନ୍ଟି ଜାଣିବା ପାଇଁ ହେଲେ ଏଇଠି ବି ଆପଣ ଆଧାର ନମ୍ବର ଆପଣଙ୍କର ଦେଇକି ସବମିଟ୍ କଲେ ଏଇଠି ଆଧାର ନମ୍ବର ଆସିବ। ବଟ୍ ମୁଁ ଆପଣଙ୍କୁ ସହଜରେ କେମିତି ଆପଣ ଦେଖିପାରିବେ ଆପଣଙ୍କ ଆପ୍ଲିକେସନ୍ଟା ହେଇଛି କି ନାହିଁ ସକ୍ସେସଫୁଲ୍, ସେଇଠି ଆପଣ ହେଲେ ଗ୍ୟାଲେରୀକି ଆପଣ ଓପନ୍ କରିବେ। ଗ୍ୟାଲେରୀ ଓପନ୍ କଲା ପରେ ଆପଣଙ୍କ ପାଖରେ ଏମିତି ଇଣ୍ଟରଫେସ୍ ଆସିବ। ଆପଣଙ୍କ ପାଖରେ ଏମିତି ରହିବ। ଅତି ସହଜରେ ବହୁତ କମ୍ ସମୟରେ ଆପଣ ମୋ ଘର ଆବେଦନ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏମିତି ତାର ରହିଛି ଇଣ୍ଟରଫେସ୍। ନବୀନର ନୂଆ ଯୋଜନା ମୋ ଘର, ସବସିଡ଼ି ସହ ଋଣ ସହାୟତା ଦିଆଯିବ। ସର୍ବାଧିକ 3 ଲକ୍ଷ ଟଙ୍କା ଯାଏଁ ଋଣ ସହାୟତା ମିଳିବ। ଦେନ୍ ଏମିତି ଏମିତି ରହିଛି। ଆପଣ ତାକୁ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କ ଫର୍ମଟି ତଳେ ଆସିଯିବ। ଯଦି ସେଠି ବି ଆପଣ ନ ଜାଣିପାରୁଛନ୍ତି, ତ କର୍ଣ୍ଣର ସାଇଡ଼୍ରେ ଯେଉଁ ଅଛି ଥ୍ରୀ ଡଟ୍, ସେ କର୍ଣ୍ଣରକୁ କ୍ଲିକ୍ କରିକି ଆପ୍ଲିକେସନ୍ ଆପଣ ସେଠି ଜାଣିପାରିବେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଭୁଲିବେନି।